ଜୟ ଜଗନ୍ନାଥ। ଆଜି ହେଉଛି 12 ଜୁଲାଇ, ଶନିବାର। ସକାଳର କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି। এই ପଏଣ୍ଟ ଗୁଡ଼ା ଆପଣ ଜାଣିବା ନିହାତି ଦରକାର, ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ଫାଷ୍ଟ ଇଭେଣ୍ଟ ହେଉଛି ବହୁତ ବଡ଼ ଇଭେଣ୍ଟ। ଗଣେଶ ମହୋତ୍ସବକୁ ରାଜ୍ୟ ମହୋତ୍ସବ ଭାବେ ଘୋଷଣା କଲେ ମହାରାଷ୍ଟ୍ର ସରକାର। ତା ଡିଟେଲଟା ଜାଣିବା। ମହାରାଷ୍ଟ୍ର ବିଧାନସଭାରେ ମନ୍ତ୍ରୀ ଆଶିଷ ଶେଲାରଙ୍କ ଘୋଷଣା ପରେ 10 ଜୁଲାଇ 2025ରେ ମହାରାଷ୍ଟ୍ର ସରକାର ଆନୁଷ୍ଠାନିକ ଭାବରେ ସାର୍ବଜନୀନ ଗଣେଶ ଉତ୍ସବକୁ, ଗଣେଶ ପୂଜାକୁ ରାଜ୍ୟ ମହୋତ୍ସବର ମାନ୍ୟତା ଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟବ୍ୟାପୀ ମହାରାଷ୍ଟ୍ରରେ ବଡ଼ ଗଣେଶ ଉତ୍ସବ ପାଇଁ ସରକାରୀ ପାଣ୍ଠି ଏବଂ ସମର୍ଥନକୁ ସୁନିଶ୍ଚିତ କରିବ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଓପେକ୍ ବିଶ୍ୱ ତୈଳ ଚାହିଦା ପୂର୍ବାନୁମାନ ସଂଶୋଧନ କରିଛି। ଜାଣିବା ନିହାତି ଦରକାର, ଡିଟେଲରେ ଜାଣିବା। ଚୀନର ଆର୍ଥିକ ଅଭିବୃଦ୍ଧି ମନ୍ଥର ହେବା ଯୋଗୁଁ ଓପେକ୍ ଆଗାମୀ 4 ବର୍ଷ ପାଇଁ ଏହାର ବିଶ୍ୱ ତୈଳ ଚାହିଦା ପୂର୍ବାନୁମାନକୁ ହ୍ରାସ କରିଛି। ଏହା ସତ୍ତ୍ୱେ ବିକାଶଶୀଳ ଅଞ୍ଚଳଗୁଡ଼ିକରେ ତୈଳ ବ୍ୟବହାର ବୃଦ୍ଧି ପାଇବାର ଆଶଙ୍କା କରି ସଂଗଠନ ଏହାର ଦୀର୍ଘକାଳୀନ ଦୃଷ୍ଟିକୋଣ ବୃଦ୍ଧି କରିଛି। ଓପେକ୍ ଗୁରୁତ୍ୱାରୋପ କରିଛି ଯେ ବିଶ୍ୱ ତୈଳ ବ୍ୟବହାର ଏପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ନାହିଁ। ମୂଲ୍ୟକୁ ସମର୍ଥନ କରିବା ପାଇଁ ବର୍ଷ ବର୍ଷ ଧରି ଉତ୍ପାଦନ ହ୍ରାସ ପରେ ବଜାରର ଅଂଶ ହାସଲ କରିବା ପାଇଁ ଗୋଷ୍ଠୀ ଉତ୍ପାଦନ ବୃଦ୍ଧି ଚାଲିଛି। ମନେ ରଖିବେ। ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ୟୁନେସ୍କୋ ତିନିଟା ଆଫ୍ରିକୀୟ ସ୍ଥାନକୁ ବିପଦପୂର୍ଣ୍ଣ ତାଲିକାରୁ ହଟେଇଛି। ତା ଡିଟେଲରେ ଜାଣିବା। ହେରିଟେଜ୍ ସାଇଟ୍ ଏରାକ। 9 ଜୁଲାଇ 2025ରେ ପ୍ୟାରିସରେ ଅନୁଷ୍ଠିତ ୟୁନେସ୍କୋର ଏକ ପ୍ରମୁଖ ବୈଠକ ସମୟରେ ତିନୋଟି ଆଫ୍ରିକୀୟ ଐତିହ୍ୟ ସ୍ଥଳକୁ ବିପଦରେ ଥିବା ବିଶ୍ୱ ଐତିହ୍ୟ ତାଲିକାରୁ ବାଦ୍ ଦିଆଯାଇଛି। ଏହି ନିଷ୍ପତ୍ତି ମାଡାଗାସ୍କର, ଇଜିପ୍ଟ ଏବଂ ଲିବିଆ ଦ୍ୱାରା ମୂଲ୍ୟବାନ ସ୍ଥାନଗୁଡ଼ିକୁ ସୁରକ୍ଷା ଦେବା ପାଇଁ କରାଯାଇଥିବା ପ୍ରୟାସର ସଫଳତାକୁ ଉଲ୍ଲେଖ କରେ। ଏବେ ତିନିଟା ଯାକ ଆଫ୍ରିକାର ଐତିହ୍ୟ ସ୍ଥଳର ନାଁ ଜାଣିବା। ମାଡାଗାସ୍କରର ରେନ୍ ଫରେଷ୍ଟ, ଇଜିପ୍ଟର ଆବୁମେନା, ଲିବିଆର ଗାଡମେସର ପୁରୁଣା ସହର, ଓଲ୍ଡ ସିଟି। ଆଫ୍ରିକାର ଏଇ ତିନିଟା ଯାକ ଐତିହ୍ୟ ସ୍ଥଳ ବର୍ତ୍ତମାନ ବିପଦମୁକ୍ତ, ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ event, international event. Microsoft bio ଇମୁ ଲଞ୍ଚ କରିଛି ପ୍ରୋଟିନ୍ ଗବେଷଣାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅଭିନବ ଏଆଇ। ଡିଟେଲରେ ଜାଣିବା କ'ଣ ହେଇଛି। ମାଇକ୍ରୋସଫ୍ଟ ବାୟୋ ଇମୁ ଲଞ୍ଚ କରିଛି ଏକ ଅଭିନବ ଏଆଇ ସିଷ୍ଟମ, ଯାହାକି ବର୍ଷ ବର୍ଷ ବଦଳରେ ଘଣ୍ଟାକ ମଧ୍ୟରେ ପ୍ରୋଟିନ୍ ଆଚରଣକୁ ଅନୁକରଣ କରେ, ଔଷଧ ଆବିଷ୍କାର ଏବଂ ଜୈବିକ ଗବେଷଣାକୁ ଅତୁଳନୀୟ ଗତି ଏବଂ ସଠିକତା ସହିତ ରୂପାନ୍ତରିତ କରେ। ମନେ ରଖିବେ, ବହୁତ ବଡ଼ ଇଭେଣ୍ଟ। ମାଇକ୍ରୋସଫ୍ଟ ବାୟୋ ଇମୁ ଲଞ୍ଚ କରିଛି, ଯାହାକି ଏକ ଅଭିନବ ଏଆଇ ସିଷ୍ଟମ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। 2025 ସୁଦ୍ଧା ଆମେରିକାରେ ଥିବା ଶ୍ରେଷ୍ଠ 10 ଭାରତୀୟ ଧନୀ ବ୍ୟକ୍ତି, ତାଙ୍କ ବିଷୟରେ ଜାଣିବା। ଜୟ ଚୌଧୁରୀ ଜଣେ ଭାରତୀୟ ଆମେରିକୀୟ ଟେକ୍ ଉଦ୍ୟୋଗୀ ଏବଂ ଶୀର୍ଷ କ୍ଲାଉଡ୍ ସୁରକ୍ଷା କମ୍ପାନୀ ଜି ସ୍କଲାରର ପ୍ରତିଷ୍ଠାତା। 9 ବିଲିୟନ ଡଲାରର ସମ୍ପତ୍ତି ସହିତ ସେ ଆମେରିକାରେ ଥିବା ସବୁଠାରୁ ବଡ଼ ଭାରତୀୟ ଧନୀ ଏବଂ ଆମେରିକାର ସବୁଠାରୁ ଧନୀ ଲୋକଙ୍କ ମଧ୍ୟରେ 89ତମ ସ୍ଥାନରେ ଅଛନ୍ତି, ଟପ୍ 100 ମଧ୍ୟରେ ଅଛନ୍ତି। ଏବେ ଆମେରିକାରେ ଥିବା ଶ୍ରେଷ୍ଠ 10 ଭାରତୀୟଙ୍କ ଧନୀ ବ୍ୟକ୍ତିଙ୍କ ବିଷୟରେ ଜାଣିବା। 1 ନମ୍ବରରେ ଅଛନ୍ତି ଜୟ ଚୌଧୁରୀ, ଯିଏକି ମାଲିକ ହେଉଛନ୍ତି ଜି ସ୍କଲାରର, ଆଉ ତାଙ୍କ ସମ୍ପତ୍ତି 9 ବିଲିୟନ ଡଲାର। ଆଉ 2 ନମ୍ବରରେ ବିନୋଦ ଖୋସଲା, ଯିଏକି 6.5 ବିଲିୟନ ଡଲାରର ସମ୍ପତ୍ତି ଅଛି। ତାଙ୍କର ସନ୍ ମାଇକ୍ରୋ ସିଷ୍ଟମ, ଖୋସଲା ଭେଞ୍ଚର୍ସ ନାଁରେ ଦୁଇଟା କମ୍ପାନୀ ଅଛି। 3 ନମ୍ବରରେ ରମେଶ ଟି ୱାଧୱାନୀ, ଯାହାଙ୍କର ସମ୍ପତ୍ତି ହେଉଛି 5.1 ବିଲିୟନ ଡଲାର। ତାଙ୍କ କମ୍ପାନୀ ନାଁ ହେଉଛି ସିମ୍ଫୋନି ଏଆଇ, ସିମ୍ଫୋନି ଟେକ୍ନୋଲୋଜି। 4 ନମ୍ବରରେ ଅଛନ୍ତି ରାକେଶ ଗଙ୍ଗୱାଲ, ତାଙ୍କର କମ୍ପାନୀ ନାଁ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ। 5 ନମ୍ବରରେ ନୀରଜ ଶାହା, ତାଙ୍କର କମ୍ପାନୀ ନାଁ ହେଉଛି ୱେଫେୟାର। ଆଉ 6 ନମ୍ବରରେ ଅନିଲ ବାସୁରୀ, ତାଙ୍କ କମ୍ପାନୀ ନାଁ ହେଉଛି ୱାର୍କଡେ। 7 ନମ୍ବରରେ ଅଛନ୍ତି କବିତ୍ରକ ରାମ ଶ୍ରୀରାମ, ତାଙ୍କର ସମ୍ପତ୍ତି ହେଉଛି 2.3 ବିଲିୟନ ଡଲାର। 8 ନମ୍ବରରେ ବୀରେନ ସେଠ, ତାଙ୍କ ସମ୍ପତ୍ତି ହେଉଛି 2.2 ବିଲିୟନ ଡଲାର, ତାଙ୍କ କମ୍ପାନୀ ନାଁ ହେଉଛି ବିସ୍ତା ଇକ୍ୱିଟି। 9 ନମ୍ବରରେ ଜୟଶ୍ରୀ ଉଲ୍ଲା, ତାଙ୍କର ସମ୍ପତ୍ତି ହେଉଛି 1.43 ବିଲିୟନ ଡଲାର, ତାଙ୍କ କମ୍ପାନୀ ନାଁ ହେଉଛି ଆରିସ୍ତା ନେଟୱାର୍କ। 10 ନମ୍ବରରେ ଅଛନ୍ତି ଭରତ ଦେଶାଇ, ତାଙ୍କ ସମ୍ପତ୍ତି ହେଉଛି 1.27 ବିଲିୟନ ଡଲାର, ତାଙ୍କ କମ୍ପାନୀ ନାଁ ହେଉଛି ସିଣ୍ଟେଲ। ମନେ ରଖିବେ। ଜନସଂଖ୍ୟା ଅନୁସାରେ ଜାପାନର ସବୁଠାରୁ ଛୋଟ ସହର କେଉଁଟା ଜାଣିଛନ୍ତି? ତା ଡିଟେଲଟା କହୁଛି, ବଡ଼ ଇଭେଣ୍ଟ। ଉତାସିନାଉ ହେଉଛି ଜାପାନର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର। ଡିସେମ୍ବର 31, 2020 ସୁଦ୍ଧା ଏଠାରେ କେବଳ 3019 ଜଣ ଲୋକ ରହୁଛନ୍ତି। ଏକଦା ଏକ ବ୍ୟସ୍ତବହୁଳ କୋଇଲା ଖଣି ସହର ଭାବରେ ଉତାସିନାଉ ପ୍ରସିଦ୍ଧ ଥିଲା। କୋଇଲା ଖଣି ବନ୍ଦ ହେବା ପରେ ଦୀର୍ଘ ସମୟ ଧରି ଜନସଂଖ୍ୟା ହ୍ରାସର ସମ୍ମୁଖୀନ ହେଉଛି। ମନେ ରଖିବେ, ଉତାସିନାଇ ହେଉଛି ଜାପାନର ଜନସଂଖ୍ୟା ଅନୁଯାୟୀ ସବୁଠୁ ଛୋଟ ସହର। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। କୁମାର ମଙ୍ଗଳମ ବିର୍ଲା ଆମେରିକା ଭାରତ ବ୍ୟବସାୟ ଫୋରମ୍ ବୋର୍ଡ଼ରେ ଯୋଗ ଦେଲେ। ଡିଟେଲ୍ କହୁଛି। 11 ଜୁଲାଇ 2025ରେ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଆମେରିକା ଭାରତ ରଣନୈତିକ ସହଭାଗିତା ଫୋରମ୍ ୟୁଏସ୍ଆଇଏସ୍ପିଏଫ୍ର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ହେଲେ। ଭାରତ ଏବଂ ଆମେରିକା ମଧ୍ୟରେ ଆର୍ଥିକ ଏବଂ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇଁ ଏହି ପଦକ୍ଷେପକୁ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଭାବେ ଦେଖାଯାଉଛି। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ଆଦିତ୍ୟ ବିର୍ଲା ଗ୍ରୁପର ମାଲିକ କୁମାର ମଙ୍ଗଳମ ବିର୍ଲା। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ରାଜ୍ୟ ବିଜ୍ଞାନ ପରିଷଦ ପାଇଁ ସଂସ୍କାର ପ୍ରସ୍ତାବ ଦେଇଛି ନୀତି ଆୟୋଗ। ଜାଣିବା ନିହାତି ଦରକାର, ବହୁତ ବଡ଼ ଇଭେଣ୍ଟ। ଡିଟେଲ୍ କହୁଛି। 2025 ମସିହାରେ ନୀତି ଆୟୋଗ ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା S&T ପରିଷଦର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ DST ପାଣ୍ଠି ପାଇଁ ସଂସ୍କାର ସୁପାରିଶ କରିଥିଲା। ପରାମର୍ଶ ହେଉଛି ମୂଳ ଅନୁଦାନ ସହାୟତାରୁ ପ୍ରକଳ୍ପ ଆଧାରିତ ପାଣ୍ଠିକୁ ସ୍ଥାନାନ୍ତରିତ କରିବା। ଭାରତର ବୈଜ୍ଞାନିକ ଉତ୍ପାଦନ ଉପରେ ପରିଷଦର ସୀମିତ ପ୍ରଭାବ ଏବଂ ପାଣ୍ଠିର ଆଞ୍ଚଳିକ ଅସମାନତା ଉପରେ ଚିନ୍ତା ମଧ୍ୟରେ ଏହା ଆସିଛି। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଆଉ ଗୋଟେ ବଡ଼ ଇଭେଣ୍ଟ, ଆପଣ ଜାଣିଛନ୍ତି ରାଜସ୍ଥାନର ଚନ୍ଦ୍ରଭୂମି ଭାବରେ କେଉଁ ଜିଲ୍ଲା ଜଣାଶୁଣା? ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ, ଡିଟେଲ୍ କହୁଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ। ରାଜସ୍ଥାନର ଆଜମେର ଜିଲ୍ଲାର ଏକ ସହର ହେଉଛି କିଶନଗଡ଼, ଯାହାକି ରାଜସ୍ଥାନର ଚନ୍ଦ୍ରଭୂମି, ମୁନ୍ ସିଟି ଭାବରେ ଜଣାଶୁଣା। ଏହାର ନାମ କାହିଁକି ଏମିତି ରହିଛି? ମାର୍ବଲ ଡମ୍ପିଂ ୟାର୍ଡ଼ରୁ ଆସିଛି, ଯେଉଁଠାରେ ଧଳା ମାର୍ବଲ ଅଳିଆ ମାଟିକୁ ଆଚ୍ଛାଦିତ କରିଥାଏ, ଯାହାକି ଏହାର ଏକ ତୁଷାରପାତ କିମ୍ବା ଚନ୍ଦ୍ରପୃଷ୍ଠ ପରି ଦେଖାଯାଇଥାଏ। ସେଇଥିପାଇଁ ଏହି ସହରର ନାମ ହେଉଛି ଚନ୍ଦ୍ରଭୂମି, ମୁନ୍ ସିଟି। କିଶନଗଡ଼ ଆଜମେର ଜିଲ୍ଲାର ରାଜସ୍ଥାନରେ ଅବସ୍ଥିତ। ଠିକ୍ ଅଛି, ମନେ ରଖିବେ। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।